RSPCB Angul ସେ ଆଜି ଥିଲେ, ମୁଁ ଥିଲି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଏଥିରେ 2ଟା ଜିପି ଏବଂ 3ଟା ଗାଁର ଅତି କ୍ଷତିଗ୍ରସ୍ତ ପ୍ରଜା ସେ ମଧ୍ୟ ଆଜି ଆସିଥିଲେ। ଆମର କମ୍ପାନୀ କର୍ତ୍ତୃପକ୍ଷ ଏ ଯେଉଁ ରୁଙ୍ଗଟା ମାଇନ୍ସର ସେ ମଧ୍ୟ ଆଜି ଥିଲେ ଏବଂ ତାଙ୍କର ଅଭିଯୋଗ ଦେଇଛନ୍ତି। 37ଟା ଅଭିଯୋଗ ତାଙ୍କର ଆସିଛି, ସେ ରେଜିଷ୍ଟ୍ରେସନ୍ ହେଇକି ଆମେ ଆଜି ଶୁଣିଛୁ, ତାଙ୍କ ପାଖରୁ ସିଧାସଳଖ ଭାବେ ଶୁଣିଛୁ ଏବଂ ତା ସହିତ କିଛି ରିଟିନ୍ ଆକାରରେ ମଧ୍ୟ ଆମେ ତାଙ୍କ ପାଖରୁ କିଛି ଆପ୍ଲିକେସନ୍ ଆମେ ପାଇଛୁ। ସବୁଗୁଡ଼ିକ ଆମେ ରଖିଛୁ, ଆଜି ରେକର୍ଡ଼ିଂ ହେଇଛି, ତା ସହିତ ପ୍ରୋସିଡ଼ିଂ କରିକି ଆମେ ଭାରତ ସରକାରଙ୍କ ପାଖକୁ ପଠାଇବୁ। ଏବଂ ସବୁଗୁଡ଼ିକ ଯେତିକି ତାଙ୍କର ଆସିକି ଅଭିଯୋଗ କରିଛନ୍ତି, ସମସ୍ତ କମ୍ପାନୀ ସପକ୍ଷରେ ଅଛନ୍ତି ଏକ୍ସପାନ୍ସନ୍ କରିବା ପାଇଁ। ତେଣୁ ତାଙ୍କର ଯାହା କିଛି ରହୁଛି ଯେ ଆମ ପାଇଁ କିଛି ପେରିଫେରି ଡେଭଲପମେଣ୍ଟ କିଛି କରାଯାଉ, ସେଇଟା ରହୁଛି। ଏମିତି ରାସ୍ତାଘାଟ, ପରିବେଶ, ଇଏ ପ୍ଲାଣ୍ଟେସନ୍ କିଛି ଆମ ପାଇଁ କିଛି ସୁବିଧା ସୁଯୋଗ ଦିଆଯାଉ, ସେଇଟା ତାଙ୍କର ରହିଛି। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଆସିକି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତାଙ୍କର ଏକ୍ସପାନ୍ସନ୍ ହେଲେ ତାଙ୍କର ଯଥାସମ୍ଭବ ଯାହା ଆଜ୍ ପର ନିୟମ ଅଛି, ସେ ନିୟମ ଅନୁସାରେ ସେ କରିବେ। ଏତିକି ଆଜି ହେଇଛି, ଶାନ୍ତି ଶୃଙ୍ଖଳା ସାରା ହେଇଛି, କିଛି ଅସୁବିଧା ନାହିଁ। ଧନ୍ୟବାଦ।